Hello everyone, welcome to Educare. ତ ତୁମମାନଙ୍କ ପାଇଁ ପିଲାମାନେ, ଇଂଲିଶର ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା 2026 ପାଇଁ ଇଂଲିଶର ପିଲାମାନେ ତୁମମାନଙ୍କର ଲେଟରର ପୁରା ପାଞ୍ଚଟା super selection sure shot question ଆସିସାରିଛି ପିଲାମାନେ। ମୁଁ ତୁମମାନଙ୍କୁ ଏ ଭିଡ଼ିଓ ଡିସ୍କସନ୍ କରିବି। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲ୍ ନୂଆ କରିଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ମେମ୍ବରସିପ୍ ନେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ଅପସନ୍ରେ କ୍ଲିକ୍ କରିକି ମେମ୍ବରସିପ୍ ନେଇଯାଆନ୍ତୁ। କାରଣ ମେମ୍ବରସିପ୍ରେ ଆମେ ଯାହା ବି ସିଲେକ୍ସନ୍ ଦେଉଛୁ, ସବୁ ପିଲା ପଢ଼ିକି ଯାଉଛନ୍ତି, 100% ସ୍କୋର୍ କରୁଛନ୍ତି। ତ ମୋତେ ଯାଇକି ଚେକ୍ କରିପାରିବ। ଓଡ଼ିଆର ସବୁ ପ୍ରଶ୍ନ, ଦରଖାସ୍ତଠୁ ଆରମ୍ଭ କରିକି ତୁମମାନଙ୍କର ରଚନାର ସବୁ ସିଲେକ୍ସନ୍ ଆମର ପରୀକ୍ଷାରେ ଆସିଥିଲା। ଯେଉଁ ପାଞ୍ଚଟା ଲେଖେ ସିଓର ସଟ୍ ଦିଆଯାଇଥିଲା, ସେ ଭିତରୁ ଗୋଟେ ଲେଖେ ପଡ଼ିଛି ପିଲାମାନେ। ତୁମେ ଯାଇକି ମଧ୍ୟ ଚେକ୍ କରିପାରିବ। ଆଉ ଯେଉଁମାନେ ମେମ୍ବରସିପ୍ ନେଇନ, ଜଲ୍ଦି ଜଲ୍ଦି ଜଏନ୍ କରିକି ମେମ୍ବରସିପ୍ ନେଇଯାଅ ପିଲାମାନେ, ତୁମେ ଯଦି ଇଂଲିଶରେ 100% ସ୍କୋର୍ କରିବାକୁ ଚାହୁଁଛ। ବୁଝିପାରୁଛ? ଅଲରେଡ଼ି 300ରୁ ଅଧିକ ପିଲା ଯାଇକି ଜଏନ୍ ହେଲେ ପିଲାମାନେ, ସୁପର ସିଲେକ୍ସନ୍ ନେଇକି ପଢ଼ୁଛନ୍ତି, ତାଙ୍କର ପରୀକ୍ଷା ଭଲ ହେଉଛି। ତୁମମାନେ ଯଦି ଚାହୁଁଛ, ଜଲ୍ଦି ଜଲ୍ଦି ଯାଇକି ମେମ୍ବରସିପ୍ ନେଇଯାଅ ଜଏନ୍ ଅପସନ୍ରେ କ୍ଲିକ୍ କରିକି। ବୁଝିପାରୁଛ? ତ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଏଇଠି ସିଓର ସଟ୍ ଲେଟର୍ ଦେବି। ଲେଟର୍ 5 ମାର୍କ ତୁମମାନଙ୍କର ପଡ଼ିବ। ଏଇଠି ଦେଖ, 5 ମାର୍କ ପର୍ସନାଲ୍ ଲେଟର୍ ପିଲାମାନେ। ବୁଝିପାରୁଛ? ସେଇ ଲେଟର୍ ପାଞ୍ଚଟାକ ପଢ଼ିକି ଯିବ, ଆଉ କିଛି ପଢ଼ିବା ଦରକାର ନାହିଁ ପିଲାମାନେ। ସେ ପାଞ୍ଚଟାରୁ ନିହାତି ଗୋଟେରେ ଆସିବ। ଦେଖିପାରୁଥିବ, ପ୍ରଥମେ ଦେଲା, "To your friend, describe your participation in wedding ceremony." ବାହାଘର ସେରିମନିରେ ତୁମମାନେ ପାର୍ଟିସିପେସନ୍କୁ ନେଇ ଗୋଟେ ଲେଟର୍ ଲେଖିବ। ତାପରେ "Describe your memorable day in your life." ତୁମର ଗୋଟେ ଲାଇଫ୍ର, ତୁମ ଜୀବନର ଗୋଟେ ଅଭୁଲା ଗୋଟେ ସ୍ମୃତିକୁ ନେଇକି ଗୋଟେ ଲେଖିବ। ତାପରେ "Requesting him to send him to buying test paper for your exam fees." ବୁଝିପାରୁଛ? ନହେଲେ annual exam to your father. ତମ ବାପା ମାଆଙ୍କୁ, ତମ ବାପାଙ୍କ ପାଖକୁ ଗୋଟେ ଚିଠି ଲେଖିବ। ତୁମମାନଙ୍କର ଗୋଟେ କ'ଣ 5000, ଯେଉଁ 500 କି 1000 ଟଙ୍କା ଦରକାର ତୁମମାନଙ୍କର ଟେଷ୍ଟ ପେପର୍ ତୁମମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷା ପାଇଁ। ବୁଝିପାରୁଛ? ଏଇଟା ହେଉଛି 3 ନମ୍ବର। 4 ନମ୍ବର ହେଉଛି, "To your friend, describe how you have prepared for the upcoming HSC." ତ ତୁମମାନଙ୍କ ଫ୍ରେଣ୍ଡ ଗୋଟେ ପତ୍ର ଲେଖିବ କି ପତ୍ରରେ କ'ଣ କ'ଣ ଲେଖିବ? ତୁମେ ଡେସ୍କ୍ରାଇବ୍ କରିବ କି ତୁମମାନଙ୍କର ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ଆଗକୁ ଆସିବାକୁ ଯାଉଛି, ସେଇଟା ପାଇଁ ତୁମେ କିପରି ପ୍ରିପେୟାର ହେଉଛ ଆଉ ସିଏ କିପରି ପ୍ରିପେୟାର ହେଉଛି, ସେଇଟା ପାଇଁ ତୁମେ ଲେଖିବ। ଏଇ ଚାରିଟାକ ଭିତରୁ ଗୋଟେ ପଡ଼ ପିଲାମାନେ, କହି ରଖୁଛି, ନିହାତି ଗୋଟେ ବାଜିବ ତୁମମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଇଂଲିଶରେ। ବୁଝିପାରୁଛ? ତା ପୂର୍ବରୁ କହୁଛି ପିଲାମାନେ, ଜଏନ୍ ଅପସନ୍ରେ କ୍ଲିକ୍ କରିକି ଜଲ୍ଦି ଜଲ୍ଦି ମେମ୍ବରସିପ୍ ନେଇଯାଅ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଥାଅ ପିଲାମାନେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ତୁମମାନଙ୍କୁ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ। ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ତୁମେ ଯାଇକି ଭିଜିଟ୍ କର। ସେଇଠି ପୁରା ଆମର MCQ series ମଧ୍ୟ ଚାଲୁଛି, ଯେଉଁମାନେ ଇଂଲିଶରେ ପୁରା ଭଲ ସ୍କୋର୍ କରିବାକୁ ଚାହୁଁଛ। ବୁଝିପାରୁଛ? ଆମେ ସେଇଠି ସର୍ବପ୍ରଥମେ ଅପଡ଼େଟ୍ ଦେଇଦେଉଛୁ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ଏଇ ଲେଟର୍ ପଢ଼ିକି ଯାଅ, ଇଂଲିଶରେ ନିହାତି ପରୀକ୍ଷାରେ ଭଲ ସ୍କୋର୍ କରିବ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।